ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚନ୍ଦନ। ଗତକାଲି ସୁଭଦ୍ରା ଯୋଜନା କେମିତି ନିଜ ସ୍ଥିତି ଚେକ୍ କରିପାରିବେ ତାହା ଦେଖିଥିଲେ। ଆଜିର ଭିଡ଼ିଓରେ ଦେଖିବା ଆପଣମାନଙ୍କର ନାମ ଆପ୍ରୁଭ୍ ଲିଷ୍ଟରେ କିମ୍ବା ରିଜେକ୍ଟ ଲିଷ୍ଟରେ ଅଛି କି କେମିତି ଜାଣିବେ। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ସର୍ଚ୍ଚ ବାର୍ରେ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ। ପ୍ରଥମ ଲିଙ୍କଟି ସୁଭଦ୍ରା ଯୋଜନା ଶୋ କରୁଥିବ, ତା ଉପରେ କ୍ଲିକ୍ କରିବେ। ଏହାପରେ ତଳକୁ ତଳ ଆସିବେ, ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ଏହାପରେ ଏକ ନ୍ୟୁ ୱିଣ୍ଡୋ ଓପନ୍ ହେବ। ଏ ନ୍ୟୁ ୱିଣ୍ଡୋ ଓପନ୍ ହେଲା ପରେ ସେଠି ଦେଖିବେ ଜିଲ୍ଲା ଚୁଜ୍ କରିବା ପାଇଁ ଦେଇଥିବ। ଜିଲ୍ଲା ଚୁଜ୍ କରିବେ, ନିଜ ଜିଲ୍ଲା ଯାହା ହେଇଥିବ ତା ଚୁଜ୍ କରିବେ। ଏହାପରେ ବ୍ଲକ ଶୋ କରୁଥିବ, ବ୍ଲକ ନିଜର ବ୍ଲକ ଯାହା ହେଇଥିବ ଚୁଜ୍ କରିବେ। ଏହାପରେ ସାଇଡ଼ରେ ଦେଖିବେ ଗୋଟେ ପଞ୍ଚାୟତ ଚୁଜ୍ କରିବା ପାଇଁ ଦେଇଛି, ପଞ୍ଚାୟତ ଚୁଜ୍ କରିବେ। ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ ସେ ବ୍ଲକରେ ସବୁ ବ୍ଲକ ଚୁଜ୍ କଲା ପରେ ପଞ୍ଚାୟତ ସବୁ ଆସିବ। ସେ ଯେଉଁ ପଞ୍ଚାୟତ ହେଇଥିବ ସେଇ ପଞ୍ଚାୟତକୁ ଚୁଜ୍ କରିବେ। ଏହାପରେ ଭ୍ୟୁ ବଟମ୍ ଗୋଟେ ଦେଖୁଥିବେ, ସାଇଡ଼ରେ ଗୋଟେ ଅଛି ଭ୍ୟୁ ବଟମ୍, ସେ ଭ୍ୟୁ ବଟମ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପ୍ରୁଭ୍ ଓ ରିଜେକ୍ଟ ଲିଷ୍ଟ ଶୋ କରୁଥିବ। ଏହାପରେ ଆପ୍ରୁଭ୍ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ନାମକୁ ସର୍ଚ୍ଚ କରିବେ ଓ ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିକି ନିଜ ନାମ ସର୍ଚ୍ଚ କରିବେ। ଯଦି ଆପଣଙ୍କ ନାମଟି ଆପ୍ରୁଭ୍ ଲିଷ୍ଟରେ ଅଛି, ତେବେ ଆପଣଙ୍କୁ ପେମେଣ୍ଟ ଯେଉଁ ଥାର୍ଡ଼ ଫେଜ୍ଟି ଆସୁଛି ସେ ପେମେଣ୍ଟ ମିଳିବାକୁ ଯାଉଛି। ଯଦି ଆପଣଙ୍କର ନାମଟି ରିଜେକ୍ଟ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କ ପେମେଣ୍ଟଟି ଆଉ ମିଳିବନି। ସେମାନେ ରିଆପ୍ଲାଏ କରିବେ କି ନାହିଁ ତାହା ଗଭର୍ଣ୍ଣମେଣ୍ଟର ପରବର୍ତ୍ତୀ ଷ୍ଟେଜରେ ଜଣାପଡ଼ିବ। ସେମାନେ ଯେଉଁମାନଙ୍କ ରିଜେକ୍ଟ ହେଇଛି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ରିଆପ୍ଲାଏ କରିପାରିବେ କି ନାହିଁ, ଆଗକୁ ଲିଙ୍କ ଯଦି ଆସିବ, ସରକାର ଗଭର୍ଣ୍ଣମେଣ୍ଟ ଯଦି ଦେବ ରିଆପ୍ଲାଏର, ତାହେଲେ ରିଆପ୍ଲାଏ ସେମାନେ କରିବେ। ଏହା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।